ମହାପ୍ରଭୁଙ୍କ ସ୍ନାନଯାତ୍ରା ନୀତି 4 ତାରିଖ ରାତି 10ରୁ 6 ତାରିଖ ଅପରାହ୍ନ ଯାଏଁ ବଳବତ୍ତର ରହିବ 144 ଧାରା। ଟିଭିରେ ହେବ ସିଧା ପ୍ରସାରଣ। ଶ୍ରୀମନ୍ଦିର ଭିତରେ ହେବ ଚମ୍ପକ ଦ୍ୱାଦଶ ନୀତି। ସେପଟେ ଉଠିଲା ତିନି ରଥର ଚାରି ନାହାକା। ଆରବ ସାଗରରେ ବାତ୍ୟାର ରୂପ ନେଲା ନିସର୍ଗ। ସୁରତ ଠାରୁ 640 କିଲୋମିଟର ଏବଂ ମୁମ୍ବାଇ ଠାରୁ 430 କିଲୋମିଟର ଦୂରରେ ଅଛି ବାତ୍ୟା। ଆଗାମୀ 12 ଘଣ୍ଟାରେ ଭୟଙ୍କର ଘୂର୍ଣ୍ଣିବାତ୍ୟାର ରୂପ ନେବ। ପବନର ବେଗ 100ରୁ 120 କିଲୋମିଟର ଯାଏଁ ରହିବା ଆଶଙ୍କା। ମୁକାବିଲା ପାଇଁ ପ୍ରସ୍ତୁତ ଏନ୍ଡିଆର୍ଏଫ୍। କରୋନା ଆଣିଲା କଳା ବାଦଲ। ଜୁଲାଇ 31 ପର୍ଯ୍ୟନ୍ତ ସ୍କୁଲ ଓ କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ଆରମ୍ଭ ହୋଇପାରିଲାନି ପାଠପଢ଼ା କି ନୂଆ ଶିକ୍ଷାବର୍ଷ। ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ବିକଳ୍ପ ବ୍ୟବସ୍ଥା ଉପରେ ଶିକ୍ଷାବିତ୍ଙ୍କ ଗୁରୁତ୍ୱ। ଲକଡାଉନ ବେଳେ ବ୍ରାଉନ୍ ସୁଗାର ରାକେଟ୍, ଦୁଇ ଏଜେଣ୍ଟଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 1 କେଜି ଧଳା ଜହର ଜବତ, ମୁଖ୍ୟ କାର୍ପଟଦାର ଫେରାର। ଭୁବନେଶ୍ୱରକୁ କରିଥିଲେ ଡ୍ରଗ୍ସ ଡିପୋ। I ସାମ୍ନାରେ ଭାସିଗଲା ନାତୁଣୀ ଜୀବନ। ରାଉରକେଲା ଲାଠିକଟା ବ୍ରାହ୍ମଣୀ ପୋଲ ନିକଟରେ ଅଭାବନୀୟ ଘଟଣା। ଦଦରା କାଠ ପୋଲ, ତଥାପି ସାଜିଛି ଲାଇଫ୍ ଲାଇନ୍। ଆପ୍ରୋଚ୍ ରୋଡ୍ ନଥିବାରୁ ଅବ୍ୟବହୃତ ରହିଛି ସେତୁ। ଗଞ୍ଜାମରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ସାମ୍ନାକୁ ଆସିଲା 27 ନୂଆ ମାମଲା। ନିୟମ ଅଧିକ କଡ଼ାକଡ଼ି ଭାବରେ ଲାଗୁ କଲା ପ୍ରଶାସନ। ଜିଲ୍ଲାପାଳ କହିଲେ, ଭୟ ନୁହେଁ, ସଚେତନ ହୋଇ କରାଯିବ ମୁକାବିଲା। ରାଜ୍ୟର 18 ଜିଲ୍ଲାରୁ ଆଉ 141 ପଜିଟିଭ୍ ଚିହ୍ନଟ। 2245କୁ ବୃଦ୍ଧି ପାଇଲା ସଂକ୍ରମିତଙ୍କ ସଂଖ୍ୟା। ଗଞ୍ଜାମରେ 27, ଖୋର୍ଦ୍ଧାରେ 26, ନୂଆପଡ଼ାରେ 19, କେନ୍ଦ୍ରାପଡ଼ାରେ 13 ଆକ୍ରାନ୍ତ ଚିହ୍ନଟ। ସେପଟେ ସୁସ୍ଥ ହେଲେ 80 ଜଣ ଆକ୍ରାନ୍ତ।